ନାଲକୋ ରେ ହେବ ଜାତୀୟ ଆଦିବାସୀ ପରିଚୟ ମେଳା। ଅନୁଗୋଳ ଜିଲ୍ଲା ନାଲକୋ ନଗର ଗୋପବନ୍ଧୁ ପାର୍କ ସମ୍ମୁଖ ଖୋଲା ମଞ୍ଚ ନିକଟରେ ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ ଠାରୁ 28 ଅଗଷ୍ଟ ପର୍ଯ୍ୟନ୍ତ ଜାତୀୟ ଜନଜାତି ମେଳା ପରିଚୟ ଅନୁଷ୍ଠିତ ହେବ। ଏହାକୁ ଭାରତ ସରକାରଙ୍କ ଶିକ୍ଷା, ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିବେ। ଏଥିରେ ଜନଜାତି ସଂସ୍କୃତି, ବ୍ୟବହାର୍ଯ୍ୟ ଜିନିଷ, ଖାଦ୍ୟ, ପାନୀୟ, ହସ୍ତଶିଳ୍ପ, ହସ୍ତତନ୍ତ, ମସଲା, ଜଙ୍ଗଲ ଜାତ ଦ୍ରବ୍ୟ ସହ ବହୁ ପୁରାତନ ଜିନିଷର ମୋଟ 100ଟି ଷ୍ଟଲ ହେବ। 11 ଦିନ ବ୍ୟାପୀ ବହୁ ରାଜ୍ୟରୁ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଓଡ଼ିଶାର ପ୍ରାୟ 13ଟି ଜିଲ୍ଲା ଓ ଭାରତ ଜନଜାତି ବହୁଳ ପ୍ରାୟ 11ଟି ରାଜ୍ୟ ଏଥିରେ ଭାଗ ନେବାକୁ ଆସିଛନ୍ତି। ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ପରାମର୍ଶଦାତା ଏବଂ ପ୍ରତାପ ଚନ୍ଦ୍ର ପ୍ରଧାନ ଏହି ଜାତୀୟ ସ୍ତରୀୟ ମେଳାର ପୃଷ୍ଠପୋଷକ ଅଟନ୍ତି। ଏହି ଜନଜାତି ମେଳାରେ କେନ୍ଦ୍ର ସରକାରଙ୍କ ଆଦିବାସୀ କଲ୍ୟାଣ ଏବଂ ସଶକ୍ତିକରଣ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ବିଶେଶ୍ୱର ଟୁଡୁ ଯୋଗଦେବା ସହ ସରକାରଙ୍କ ଆଦିବାସୀମାନଙ୍କ ପ୍ରତି ଥିବା ଅଦମ୍ୟ ପ୍ରତିବଦ୍ଧତାକୁ ସୂଚିତ କରିବେ। ନାଲକୋ, ଟ୍ରାଇଫେଡ଼, ଏମ.ଏସ.ଏମ.ଇ, ଭାରତ ସରକାର ଏହି ଜାତୀୟ ସ୍ତରୀୟ ଜନଜାତି ମେଳା ପରିଚୟକୁ ଅନୁଷ୍ଠିତ କରିବାରେ ସହଯୋଗ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଦିବାସୀମାନଙ୍କର ପ୍ରତିଭା ଓ କୌଶଳ ପ୍ରଦର୍ଶନ କରିବାକୁ ଏକ ସୁଯୋଗ ଦେବା ସହ ବ୍ୟବସାୟ ପାଇଁ ଏକ ଉନ୍ମୁକ୍ତ ପଥ ଖୋଲିବା। ଅନୁଗୋଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ସୁଭାଶିଷ ଦାସ, ମ୍ୟାନେଜିଂ ଟ୍ରଷ୍ଟି, ପରିଚୟ ଫାଉଣ୍ଡେସନ୍ ଟ୍ରଷ୍ଟ। ଆମେ ନାଲକୋ ନଗର ଓପନ୍ ଏୟାର ପେଣ୍ଡାଲରେ ଏବେ ଦୀର୍ଘ 11 ଦିନ ଧରି, 18 ତାରିଖ ଧରି 28 ତାରିଖ ଯାଏଁ ପରିଚୟ ଦ ନ୍ୟାସନାଲ୍ ଟ୍ରାଇବାଲ୍ କାର୍ନିଭାଲ୍, ଯେଉଁ ଅନୁଗୁଳରେ ପ୍ରଥମ ଥର ପାଇଁ ଏମିତିଆ ଗୋଟେ ଅନୋଖା ନ୍ୟାସନାଲ୍ ଟ୍ରାଇବାଲ୍ ଫେଷ୍ଟିଭାଲ୍ ହେବା ପାଇଁ ଯାଉଛି, ଯାହାର କି ମେନ୍ ଇନିସିଏଟିଭ୍ ଶ୍ରୀଯୁକ୍ତ ପ୍ରତାପ ପ୍ରଧାନ ଭାଇ, ଆମର ନିଲୁ ଭାଇ। ସେ ଦୀର୍ଘ 4-5 ବର୍ଷ ହେଲା ତାଙ୍କର ଏଇଟା ପ୍ରୟାସ ଥିଲା କେମିତି ଅନୁଗୁଳରେ ଗୋଟେ ବଡ଼ ଧରଣର ଜନଜାତି ମେଳା ହେଉ। ଆଉ ଏ ମେଳାକୁ ଆଶୀର୍ବାଦ ବି କରିବା ପାଇଁ ଇନାଗୁରେସନ୍ ପାଇଁ ପ୍ରଥମ ଦିନ ଆମର ସବୁଠୁ ପ୍ରିୟ ଲିଡର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ sir, Honourable Minister of Education, Skill Development and Entrepreneurship, ସେ ନିଜେ ଆଶୀର୍ବାଦ କରିବା ପାଇଁ ଆମ ଜନଜାତି ଭାଇ ଭଉଣୀମାନଙ୍କୁ କାଲି ସନ୍ଧ୍ୟା 6ଟା ବେଳକୁ ରହିବେ। ଏଇଥିରେ ଆମେ ବିଭିନ୍ନ ଷ୍ଟେଟ୍ରୁ, ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଡିଫରେଣ୍ଟ କଲଚର, ଡିଫରେଣ୍ଟ ପ୍ରଡ଼କ୍ଟସର ଶୋକେସ୍ ରହିବ, 100ଟା ଷ୍ଟଲ୍ ରହିବ। ଆଉ 11 ଦିନ ଧରିକି କଲଚରାଲ୍ ପ୍ରୋଗ୍ରାମ୍ ରହିବ। ଝାଡ଼ଖଣ୍ଡ, ଆସାମ, ମହାରାଷ୍ଟ୍ର, ଓଡ଼ିଶାର 14ଟା 15ଟା ଡିଷ୍ଟ୍ରିକ୍ଟରୁ ଆମର ଜନଜାତି ଭାଇ ଭଉଣୀମାନେ ତାଙ୍କ ଟ୍ରାଇବାଲ୍ କଲଚରାଲ୍ ପ୍ରୋଗ୍ରାମ୍ ଦେଖେଇବେ। ଆଉ 100ଟା ଷ୍ଟଲ୍ ମାଧ୍ୟମରେ ଆମର textile, handloom, handicrafts, even cuisine, ଖାଇବା ଜିନିଷ ସବୁ ଯେଉଁଟା ଆମ ହାତ ତିଆରି ଜନଜାତି ଭାଇ ଭଉଣୀମାନେ ଯେଉଁଟା ପ୍ରିପେୟାର କରୁଛନ୍ତି, ସେଇଟା ଆମେ ଶୋକେସ୍ କରିବୁ ଆଉ ତାଙ୍କୁ ଗୋଟେ ଡାଇରେକ୍ଟ ମାର୍କେଟ ଦେବା ପାଇଁ ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରୁଛୁ। ପରିଚୟରେ ଏଇଟା ହେଲା ଗୋଟେ ପ୍ରୟାସ, ଅନୁଗୁଳରେ ପ୍ରଥମ ଥର ପାଇଁ ହେଉଛି। ଆଉ ଆମେ ରିକ୍ୱେଷ୍ଟ କରୁଛୁ ସମସ୍ତେ ଆସିକି ଦେଖନ୍ତୁ, ଅନୁଭବ କରନ୍ତୁ, ଉପଭୋଗ କରନ୍ତୁ। ଆଉ ଆମ ଯେଉଁ ଜନଜାତି ଜିନିଷଟା ଲୁପ୍ତ ହେଇଯାଉଛି, ତାକୁ ଆଶୀର୍ବାଦ କରନ୍ତୁ କି ସେ ଆଉ ଥରେ ଆଗକୁ ବଢ଼ୁ, ଯେଉଁଟାକି ଏବେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବି ସମସ୍ତେ ଖୋଜୁଛନ୍ତି। ଆମେ ଧୀରେ ଧୀରେ ତାକୁ କେମିତି ଲୋକଲୋଚନକୁ ଆଣିବା, ସମସ୍ତଙ୍କ ପ୍ରୟାସ ଗୋଟେ ରହୁ। Thank you.